ଅନ୍ଧବିଶ୍ୱାସର କୁପରିଣତି। ଗୁଣି ପାଇଁ ପୁଣି ଗଡ଼ିଲା ମୁଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା, ତିନି ମୃତ୍ୟୁ, ତିନି ଗୁରୁତର। ନିର୍ମମ, ବୀଭତ୍ସ ଆଉ ବର୍ବରୋଚିତ ଏହି ଘଟଣାକୁ ଦେଖିଲେ ଆପଣ ବି ଡରିଯିବେ। ହଁ ଆଜ୍ଞା, ମଣିଷମାନେ ବି ଏତେ ଭୟଙ୍କର ହୋଇପାରନ୍ତି, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସାମାନ୍ୟ ବଚସାରୁ କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତ ଅଧୀନସ୍ଥ ଖାରିପଲ୍ଲୀ ଗ୍ରାମର ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା, ତିନି ମୃତ୍ୟୁ, ତିନି ଗୁରୁତର। ସୂଚନା ଅନୁସାରେ, ତିନି ପୂର୍ବେ ଗ୍ରାମବାସୀମାନେ ଗୁଣିଗାରେଡ଼ି ସନ୍ଦେହରେ ଗାଁର ଚାରି ପରିବାରକୁ ବାସନ୍ଦ କରିବା ସହ ସେମାନଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ହୋଇଥିଲା। ହେଲେ ଦୁଇ ପରିବାର ଭୟରେ ଗାଁ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଘଟଣାର 6 ମାସ ପରେ ପୋଲିସ ସହାୟତାରେ ଗ୍ରାମବାସୀକୁ ବୁଝାସୁଝା ପରେ ଗାଁକୁ ଫେରିଥିଲେ ଦୁଇ ପରିବାର। ସେବେଠାରୁ ଗ୍ରାମବାସୀ ଓ ସେହି ପରିବାର ମଧ୍ୟ ତିକ୍ତତା ଲାଗି ରହିଥିଲା, ଯାହାର ପରିଣାମ ମଙ୍ଗଳବାର ରାତିରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ପୋଖରୀରୁ ଗାଧୋଇ ସାରି ଘରକୁ ଲୋକେ ଫେରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମା ହୋଇଥିଲା। ଏହି ଅଳ୍ପେ ପାଟିତୁଣ୍ଡରୁ କଥା ବିରାଟ ରୂପ ଧାରଣ କରି ହଣାହଣି ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ବଚସା ସମୟରେ ପୁଅ ରତ୍ନାକର ବେହେରା ଅଚାନକ ଖଣ୍ଡାରେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଚାରିଜଣ ଗ୍ରାମବାସୀ ଗୁରୁତର ହୋଇଥିଲେ। ଚାରି ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ବାପ ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ହତ୍ୟାକାଣ୍ଡ ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଅଞ୍ଚଳରେ ପୋଲିସ ଛାଉଣି ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ବେହେରା ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ ଗୁରୁ ତାଙ୍କ ବୋପା ପୁଅ ଚାରି ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି। କେତେ ଲୋକକୁ?
କେତେ ଘରକୁ?
ସାତ ଘରକୁ।
ସାତ ଘରକୁ ବାସନ କରି ରଖି।
ହଁ, ସାତ ଘର ଭିତରେ ଆମେ ଦି ଦେଢ଼ଶୁର ଭାଇ ବୋହୂକୁ କାଢ଼ିଲେ, ତାପରେ ଆଉ ଦି ଘରକୁ କାଢ଼ିଲେ। ତାପରେ ମୋତେ 2 ଲକ୍ଷ ପକେଇଲେ, ବୋଇଲେ 2 ଲକ୍ଷ ଯେବେ ଦେବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନେବୁ, ମୁଣ୍ଡ ନେବୁ ଗଲା ତ ମୁଣ୍ଡ ନେଲେ, ଆଉ କିଅଣ?
ଆଜି କ'ଣ ହେଇଥିଲା ଘଟଣା?
ଆଜି କ'ଣ ହେଇଥିଲା ବାପ ବୋଇଲେ, ତାଙ୍କର ଏଇଠି ଦୁଇଟା ଘର, ରୋଡ଼ ପାଖରେ ଦୁଇଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କ'ଣ ହେଲା ରୂପା ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରାକୋଟ ବୋଲି କହିଲେ। ଆଉ ତାଙ୍କେ କ'ଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି। ଗୁଣିକାରୀ ବିଷୟରେ ଆଗା ତାଙ୍କୁ ମୁଣ୍ଡ ନେଇଯିବୁ, ମୁଣ୍ଡ ନେଇଯିବୁ ଗଲା, ମୁଣ୍ଡ ଧରି ପଳେଇଲେ। ହଁ, ସବୁ ପଡ଼ିଥିଲା ରୋଡ଼ ଉପରେ ହୁଡ଼ିଏ। ଶ୍ୱଶୁର ଗଲୁ, ଶ୍ୱଶୁରକୁ ନଳା ଫଟେଇକି ରକ୍ତ ବାହାରିକିରି ବାଡ଼େଇଛନ୍ତି। ଆଉ ଘରୁ ଯଦି ଯିବୁ ତାଙ୍କ ଶବ ଦେଖିବାକୁ ଗଲେ ତ ମୋତେ ସେଠି ଚକୁଡ଼ିକିରି ମୋ ଭୁଆଶୁଣି ଝିଅକୁ ମୋତେ ମାରିବେ। ଆମେ କୁଆଡ଼େ ଯିବୁ? ଆମେ ସେମିତି ଡରି ମାରିକି ଚାବି ପକେଇକି ରଖୁଥିଲୁ। ଓଡ଼ିଆ ଶ୍ୱଶୁର ଯାଇଥିଲା ଯେ ନଳା ଫଟେଇକିରି ରକ୍ତ ବାହାରିକିରି ବାଡ଼େଇଛନ୍ତି।
ଘଟଣା ବୋଇଲେ 2-3 ବର୍ଷ ହେଲା ପଡ଼େଇ ନାହିଁ। କିଏ ନା ବୋଲାବୋଲି ହେଇକି ତା ଘର ପଡ଼ି ତାକୁ ବାପଟାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ହାଣିକିରି ମୋତେ ବାଡ଼େଇକିରି ତାଙ୍କର ସେ ଜଗା ମୋତେ ବାଡ଼େଇଲା ବେଳକୁ ଆଉ ହାତ ଗୋଡ଼ ଉଠୁନି, ଏଇଠି ହାଣିଦେଲା। ଏମିତି ହେଇକିରି ଆଉ କହିଲେ ସରିବନି ଯାହା ତାଙ୍କେ ମରିକିରି ପଡ଼ୁଛନ୍ତି ବାପ ଯାକ ଘର ତାଲା ବାଡ଼େଇକିରି।
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି। ଯାହା ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସିଏ ପ୍ରଶାସନ ହିସାବରେ ଯାହା ଛିଡ଼ିବ ଆଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।